ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଅତି ସହଜରେ ଏହି ମନ୍ତ୍ର ସାହାଯ୍ୟରେ ଝିଅକୁ ପଟେଇ ପାରିବେ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଡିଆରେ ଲକଡାଉନ୍ ଚାଲିଛି, ଯାହାଫଳରେ ପ୍ରତ୍ୟେକ ଲୋକ ନିଜ ନିଜ ଘରେ ରହିଛନ୍ତି। ସେଥିପାଇଁ ଆପଣମାନେ ଏହି ମନ୍ତ୍ରଟିକୁ ଯଦି ପ୍ରୟୋଗ କରିବେ, ତେବେ ମାତ୍ର 2 ଦିନରେ ଆପଣ ଏହାର ରେଜଲ୍ଟ ପାଇପାରିବେ। ଆପଣ ଏହାର ରେଜଲ୍ଟ ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ଭାବେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଉପାୟଟି ଯେକୌଣସି ଦିନ ସନ୍ଧ୍ୟା ସମୟରେ କରିବାକୁ ପଡ଼ିବ, କିନ୍ତୁ ଏହାକୁ ଆପଣ ଗୋଟେ ମାସରେ ଦୁଇଥର ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ ଏବଂ ଆପଣ ଏହାକୁ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ଫଟୋକୁ ଆଣନ୍ତୁ। ଯଦି ଝିଅର ଫଟୋ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ମୋବାଇଲରେ ଅଛି, ତେବେ ଚଳିବ। ଫ୍ରେଣ୍ଡସ୍, ଆପଣ ସନ୍ଧ୍ୟା ସମୟରେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଯେଉଁ ଝିଅଟିକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ଝିଅଟିର ଫଟୋକୁ ଦେଖନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ କାମାକ୍ଷ ଦେବାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଝିଅଟିର ଫଟୋ ଦେଖି 21 ଥର ଜପ କରନ୍ତୁ ଏବଂ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେହି ଝିଅଟିର ନାମକୁ 7 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେଇ ଜାଗାରୁ ଉଠି ଆସନ୍ତୁ। ଏବଂ ଏହାପରେ ଆପଣ ଯେଉଁ ଝିଅକୁ ଭଲ ପାଉଥିବେ, ସେ ଝିଅକୁ ଯଦି ଫେସବୁକ୍ରେ ଆଗରୁ ଆପଣଙ୍କର ଫ୍ରେଣ୍ଡ ନଥାଏ, ତେବେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ। ଦେଖିବେ, ସେ ଆପଣଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟଟିକୁ କନଫର୍ମ କରିବା ସହିତ ଆପଣଙ୍କ ସହିତ ଚାଟିଂ କରିବାକୁ ଲାଗି ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ମାଗିବ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓକୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।